କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସଫଦରଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ସେକ୍ସନର ପୋଇପାଣି ବିଟ୍ ଅନ୍ତର୍ଗତ ଗୋପପୁର ଗ୍ରାମରୁ ବେଆଇନ ଭାବେ ଗଚ୍ଛିତ ହୋଇଥିବା ଶାଳ ଏବଂ ଶାଗୁଆନ ଚୌକାଠ ଓ ପଟା ଜବତ କରିଛି ପାଟଣା ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଆଜି ଗୋପପୁର ଗ୍ରାମର ରାହାସ ବିହାରୀ ନାୟକଙ୍କ ଘରେ ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଶାଗୁଆନ ପଟା 19ଟି, ଶାଳ ଚୌକାଠ 41ଟି ଓ ଶାଳ ବତା 34ଟି ଜବତ କରାଯାଇଛି। ଏହି କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ଚଢ଼ାଉରେ ପାଟଣା ବନପାଳ ନିରଞ୍ଜନ ସେଠୀ, ପାଟଣା ଏବଂ ପୋଇପାଣି ବିଟ୍ର ବନରକ୍ଷୀ ରାଜେଶ ଜେନାଙ୍କ ସହିତ ପାରା ସ୍କ୍ୱାଡ ସାମିଲ ଥିଲେ। ଜବତ କାଠଗୁଡ଼ିକୁ ପାଟଣା ରେଞ୍ଜ ଅଫିସକୁ ଅଣାଯିବା ସହ ଗୋପପୁର ଗ୍ରାମର ରାହାସ ବିହାରୀ ନାୟକଙ୍କୁ ଗିରଫ କରାଯାଇଥିବା ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।